ଆମର ଚିତ୍ତବୃତ୍ତି ବିଷୟରେ ଆମେ ଏତେ ଆଲୋଚନା କରିବାର କାରଣ ହେଉଛି ଯେ ଆମେ ଜାଣିବା ଯେ ଆମର ଦୈନନ୍ଦିନ ଜୀବନରେ ଆମେ ଯେତେ ପ୍ରକାରର ଅନୁଭବରେ ଆମେ ଆସୁଛେ, ସେସବୁ ହେଉଛି କୌଣସି ନା କୌଣସି ପ୍ରକାରର ଚିତ୍ତବୃତ୍ତି ସହ ଆମେ ନିଜକୁ ଏକାକାର କରିଦେଉଛେ। ତେଣୁ ଆମକୁ ଯଦି ଏଇ ଜ୍ଞାନ ଥିବ, ତେବେ ଆମେ ଯେତେବେଳେ ଜାଣିବା ଯେ ଏସବୁ ଚିତ୍ତବୃତ୍ତିକୁ କେମିତି ଅତିକ୍ରମ କରିହେବ, ଫଳରେ ସ୍ୱରୂପକୁ ଅନୁଭବ କରିହେବ, ଆଗ୍ରହ ସୃଷ୍ଟି ହେବ। ଆରେ, ମୋର ଗୋଟେ ନିଜର ସ୍ୱରୂପ ଅଛି ଏବଂ ସେ ସ୍ୱରୂପଟା ଏସବୁ କିଛି ନୁହେଁ, ମୁଁ ନିଶ୍ଚୟ ତାକୁ ଅନୁଭବ କରିବି। ଏଇଭଳି ଭାବରେ ଭିତରେ ଯେଉଁ ସଦିଚ୍ଛା ଜାଗ୍ରତ ହେବ, ତାହା ଯୋଗ ସାଧନା ପାଇଁ ଆମ ଭିତରେ ଉତ୍ସାହ ଭରିଦେବ ଏବଂ ଯୋଗ ସାଧନା ପାଇଁ ଆମେ ଯତ୍ନ କରିବା। ଏଇଟା ହେଉଛି ଏଇ ସତ୍ସଙ୍ଗର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଯୋଗୀ, ଆମେ ସମସ୍ତେ ଯୋଗୀ ହୋଇ ଉଠିବା, ଫଳରେ ଆମର ସମାଜ ଚେତନାର ଆଉ ଏକ ନୂତନ ଦିଗନ୍ତ ଖୋଲିଯିବ ଏବଂ ସମାଜରେ ଯାହା ସବୁ ଚାଲିଛି, ଯେତେ ସବୁ ଘଟଣା ଘଟୁଛି ସମାଜରେ, ଇଏ କେବଳ ଏଇ ପ୍ରତ୍ୟକ୍ଷ ଚିତ୍ତବୃତ୍ତି ବା ଅନୁମାନ ଚିତ୍ତବୃତ୍ତି ବା ବିପର୍ଯ୍ୟୟ ଚିତ୍ତବୃତ୍ତି ବା ବିକଳ୍ପ ଚିତ୍ତବୃତ୍ତିର କର୍ମ ସବୁ। ଏବଂ ଆମେ ସମସ୍ତେ ହେଉଛେ ଜୀବାତ୍ମା, ଅର୍ଥାତ୍ ଆମର ମୂଳ ପରିଚିତି ହେଉଛି ଆମେ ଆତ୍ମା। ଆମେ କେହି ଆମର ସେଇ ସ୍ୱରୂପ ଚେତନାକୁ ଅନୁଭବ କରିପାରୁନାହେଁ, କାରଣ ଆମେ ସମସ୍ତେ ଏଇ ଚିତ୍ତବୃତ୍ତି ଭିତରେ ନିଜକୁ ଆମେ ଏକାକାର କରିଦେଇଛେ। ଯଦି ଆମ ଭିତରୁ ଅଳ୍ପ କେତେ ଜଣ ବି ଯୋଗୀ ଯୋଗ ସାଧନାରେ ସିଦ୍ଧି ଲାଭ କରି ସମାଜ ଭିତରେ ରହିବେ, ମୁଁ କହୁନି ଯେ ସେମାନେ ସମାଜ ଛାଡ଼ିକିରି ସବୁ ବାବାଜୀ ହେଇକିରି ପଳାଇବେ। ଯଦି ସମାଜ ଭିତରେ ଗୋଟେ ବାପଟିଏ ଯଦି ଯୋଗୀ ହେଇଗଲା, ମାଟିଏ ଯଦି ଯୋଗୀ ହେଇଗଲା, ପୁଅଟିଏ ଯଦି ଯୋଗୀ ହେଇଗଲା, ତାହେଲେ ସେ ପରିବାର ଭିତରେ କେତେ ପ୍ରଶାନ୍ତି ଆସିବ, କେତେ ଆନନ୍ଦ ଆସିବ ଏବଂ କେତେ ଐଶ୍ୱର୍ଯ୍ୟ ଆସିବ, ସେଇଟା ମୁଁ ଅନୁଭବ କରିଛି। ମୋ ସାଥିରେ ରହୁଥିବା ଅନେକ ମଣିଷ ତାର ହେଉଛନ୍ତି ଜୀବନ୍ତ ପ୍ରମାଣ। ସେଥିପାଇଁ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଯାହା କରୁଛୁ, ଏହା ହେଉଛି ଆମର ସମଗ୍ର ସମାଜ ପାଇଁ ଆମର ଏକ ସେବା। ସବୁ ମଣିଷଙ୍କ ଭିତରେ ଥିବା ସେଇ ଦିବ୍ୟ ଚେତନାକୁ ଜାଗ୍ରତ କରି ସମାଜ ଚେତନାରେ କିପରି ଆସିବ, ସଂହତି ଆସିବ, ଶାନ୍ତି ଆସିବ, ଏଥିପାଇଁ ଆମର ସତ୍ୟ ଚେତନା ଆଧ୍ୟାତ୍ମିକ ଆନ୍ଦୋଳନ ତରଫରୁ ଆମେ ଏଇ ମୌଳିକ ଶାସ୍ତ୍ର ଗୁଡ଼ିକର ଆମେ ଏଇଭଳି ଭାବରେ ଆମେ ତର୍ଜମା କରୁଛୁ, ଫଳରେ ଯେମିତି ହଜାର ହଜାର ମଣିଷଙ୍କ ଭିତରେ ଚେତନାର ଏକ ନୂତନ ଦିଗନ୍ତ ଖୋଲିଯିବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ମୋର ଆଶୀର୍ବାଦ, ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା ଯେ ସମସ୍ତେ ଯୋଗୀ ହୋଇ ଉଠନ୍ତୁ, ପରମାତ୍ମାଙ୍କର ଉପଲବ୍ଧି ସେମାନେ କରନ୍ତୁ ଏବଂ ନିଜ ଭିତରର ପ୍ରଶାନ୍ତିକୁ ସେମାନେ ଅନୁଭବ କରନ୍ତୁ। ନମୋ ଭଗବତେ ବାସୁଦେବାୟ।